ସିଙ୍ଗାପୁରରେ ମୋଦିଙ୍କ ଜୟଜୟକାର। ଓଡ଼ିଶୀ ନାଚ ଦେଖି ବିଭୋର ହେଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ପ୍ରଶଂସାରେ ଶତମୁଖ ଭାରତୀୟ ସମୁଦାୟ। ଭାରତ ଆସିବ ବଡ଼ ଇନଭେଷ୍ଟମେଣ୍ଟ। ବଡ଼ କମ୍ପାନୀର ସିଇଓ ମାନଙ୍କ ସହ ପିଏମଙ୍କ ଆଲୋଚନା। ଦୁଇଦିନିଆ ସିଙ୍ଗାପୁର ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସେମିକଣ୍ଡକ୍ଟର ଏବଂ ଇଲେକ୍ଟ୍ରୋନିକ୍ସ କ୍ଷେତ୍ରର ଏକ ଅଗ୍ରଣୀ କମ୍ପାନୀ ପରିଦର୍ଶନ କରିଛନ୍ତି। ସିଙ୍ଗାପୁର ପିଏମଙ୍କୁ ସାଙ୍ଗରେ ନେଇ ଏଇଏମ୍ ହୋଲ୍ଡିଂ ଲିମିଟେଡ୍ ପରିଦର୍ଶନ କରିବା ସହ ଏବଂ ବିଶ୍ୱ ସେମିକଣ୍ଡକ୍ଟର ମୂଲ୍ୟ ଶୃଙ୍ଖଳରେ କମ୍ପାନୀର ଭୂମିକା, ଏହାର କାର୍ଯ୍ୟ ଏବଂ ଭାରତ ପାଇଁ ଯୋଜନା ପ୍ରସଙ୍ଗରେ ପିଏମ୍ ଆଲୋଚନା କରିଛନ୍ତି। ଭାରତରେ ସେମିକଣ୍ଡକ୍ଟର ଉତ୍ପାଦନ ଇକୋସିଷ୍ଟମ ତଥା ଏହି କ୍ଷେତ୍ରରେ ସିଙ୍ଗାପୁରର ଶକ୍ତି ବିକାଶ ପାଇଁ ଆମର ପ୍ରୟାସକୁ ଦୃଷ୍ଟିରେ ରଖି ଉଭୟ ପକ୍ଷ ଦ୍ୱିପାକ୍ଷିକ ସହଯୋଗ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେହିପରି ବିଭିନ୍ନ କମ୍ପାନୀର ସିଇଓଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଭାରତରେ ସେମାନଙ୍କୁ ବଡ଼ ଆକାରରେ ଇନଭେଷ୍ଟ କରିବା ପାଇଁ ଆହ୍ୱାନ କରିବା ସହ ଏଥିପାଇଁ ଭାରତ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିବେ ବୋଲି ମୋଦି କହିଛନ୍ତି। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଙ୍ଗାପୁରରେ ପହଞ୍ଚିବା ପରେ ଗ୍ରାଣ୍ଡ welcome କରାଯାଇଥିଲା। ଭାରତୀୟ ସମୁଦାୟ ମୋଦିଙ୍କୁ ଆଡମ୍ବର ସହକାରେ ସ୍ୱାଗତ କରିଥିଲେ। ମୋଦିଙ୍କ ପାଇଁ କିଛି କଳାକାର ଓଡ଼ିଶୀ ନୃତ୍ୟ ମଧ୍ୟ ପରିବେଷଣ କରିଥିଲେ। ସିଙ୍ଗାପୁରରେ ଉତ୍କଳୀୟ ସଂସ୍କୃତି, ପରମ୍ପରା ଓ କଳାର ଝଲକ ଦେଖି ବେଶ୍ ଖୁସି ହୋଇଯାଇଥିଲେ ମୋଦି। ଏପରିକି କିଛି ସମୟ କଳାକାରଙ୍କ ଓଡ଼ିଶୀ ନୃତ୍ୟରେ ବିଭୋର ହୋଇଯାଇଥିଲେ। ପରେ ତାଙ୍କୁ ଢୋଲ ବଜାଉଥିବାର ମଧ୍ୟ ଦେଖିବାକୁ ମିଳିଛି। ପିଏମଙ୍କ ଆଗରେ ଓଡ଼ିଶୀ ନାଚିଥିବାରୁ ନୃତ୍ୟଶିଳ୍ପୀମାନେ ବେଶ୍ ଉତ୍ସାହିତ ହୋଇପଡ଼ିଥିଲେ। ଖାଲି ଯେ ଓଡ଼ିଶୀ ତାହା ନୁହେଁ, ସିଙ୍ଗାପୁର ଗସ୍ତରେ ଥିବା ଓଡ଼ିଶାର ୱାର୍ଲଡ ସ୍କିଲ୍ ସେଣ୍ଟରର ପିଲାମାନଙ୍କୁ ବି ଭେଟିଛନ୍ତି ପିଏମ୍। ପିଏମଙ୍କୁ ପାଖରେ ପାଇ ସେମାନେ ବି ବେଶ୍ ଖୁସି ଥିବାର ଦେଖିବାକୁ ମିଳିଥିଲା। ପିଏମଙ୍କୁ ସିଙ୍ଗାପୁର ପାର୍ଲାମେଣ୍ଟରେ ମଧ୍ୟ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ସିଙ୍ଗାପୁର ରାଷ୍ଟ୍ରପତିଙ୍କ ସହ ସାକ୍ଷାତ କରିବା ପରେ ଗତକାଲି ସିନିୟର ମିନିଷ୍ଟର ଲି ହେସନ ଲୁଙ୍କ ସହ ଡିନର ମଧ୍ୟ କରିଥିଲେ ମୋଦି। ଉଭୟ ଦେଶ ମଧ୍ୟରେ ଅନେକ କ୍ଷେତ୍ରରେ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଥିଲା। ଶେଷରେ ପିଏମ୍ ସ୍ୱଦେଶ ଲେଉଟିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।